ଏଗ୍ରୋ ବାୟୋଟେକ୍ ଲିମିଟେଡ୍ରୁ ଆସିଥିଲୁ। ଆପଣଙ୍କୁ ଯେତେବେଳେ ଅର୍ଗାନିକର ସାର ମେଡିସିନ ଦେଇଥିଲୁ, ତ ସେ ସାର ମେଡିସିନ ଉପରେ କେତେ ରିଜଲ୍ଟ ଆସିଛି, କେତେ ଭଲ ଲାଗୁଛି ଚାଷଟା, ଧାନ ଚାଷରେ ପକା ହେଇଛି, ସେ ଉପରେ ଟିକେ କହିବେ। ଆଜି ହେଲା ଅକ୍ଟୋବର 1, 2024। ତ ଆପଣଙ୍କ ନାଁ ଟିକେ କହୁନ ଆଜ୍ଞା।
କୁବେର ମାଝୀ ଆଜ୍ଞା।
କୁବେର ମାଝୀ। ଗାଁଟା?
ଜାମପାଣି।
ଜାମପାଣି। Post office?
ଜାମପାଣି।
ଜାମପାଣି। ବ୍ଲକ?
ନୂଆପଡ଼ା।
ନୂଆପଡ଼ା। ଜିଲ୍ଲା?
ଜିଲ୍ଲା ବି ନୂଆପଡ଼ା।
ନୂଆପଡ଼ା ଆଜ୍ଞା। ତ ଠିକ୍ ଅଛି, ଆପଣଙ୍କୁ ଯେନ୍ ସୁପର ପ୍ଲାଟିନମ୍ ଜି ଦିଆ ହେଇଥିଲା ଆଉ ସୁପର ହ୍ୟୁମିକାଲ ମେଡିସିନ ବୋତଲଟା ଦିଆ ହେଇଥିଲା, ତ ଇ ସାର ମେଡିସିନ ଆପଣ ଏଇଟା ଝିଲି ଧାନ ବୋଇଲେ?
ହଁ।
ଝିଲି ଧାନରେ ଆପଣ ପକେଇଛନ୍, ଧାନର ହାଇଟ୍ ବି ଠିକ୍ ଅଛି, ପିଲ୍ ବି କେନ୍ତା ଆସିছে, ସେ ଉପରେ ଟିକେ କହୁନ୍।
ଭଲ ହେଇଛେ ଆଜ୍ଞା, ଆମେ ଦେଖବାର୍ ହିଁ ପାଇଛେ ଆଜ୍ଞା।
ଆଜ୍ଞା।
ଆଜ୍ଞା, ଆମେ ଧାନ ତି ବି ଦେଖନୁ, ଭଲ ଲାଗୁଛେ।
ଆଜ୍ଞା।
ବିରି ମୁଗ ତି ବି ଦେଖନୁ, ଭଲ ଲାଗଲା ଆଜ୍ଞା।
ଆଜ୍ଞା।
ଏ ମେଡିସିନଟା ଭଲ ଲାଗଲା ଆଜ୍ଞା।
ଆଜ୍ଞା। ଆଉ ଇ ମେଡିସିନ ଯେନ୍ ଦେଲେ ଯେ, ମେଡିସିନରେ ଆପଣଙ୍କୁ କେତେ ସନ୍ତୋଷ ଲାଗଲା, ସେ ଉପରେ ଟିକେ କହୁନ୍।
ଏଟା ଆଜ୍ଞା ଏକଦମ ଭଲ ଲାଗଲା ଆଜ୍ଞା।
ହଁ।
ଆଉ ଇ ବର୍ଷ କନୁ, ଆରେ ବର୍ଷ ଫେର ବି ଦେଖମୁ ଆଜ୍ଞା।
ଆଜ୍ଞା। ଏ ଝିଲି ଧାନରେ ଦେଇଛନ୍, ଆଉ କାଁ କାଁ ଧାନରେ ଦେଇଛନ୍ ଆଜ୍ଞା?
ଝୁଲି ଧାନ ଆଉ ସ୍ୱର୍ଣ୍ଣ ଧାନ।
ଆଜ୍ଞା।
ଆଉ 56 ଗୋଟେ କମେଇଛୁ ଆଜ୍ଞା।
ଆଜ୍ଞା। ତ ସେଟା ମାନେ ବି ଠିକ୍ ଅଛି?
ସବ୍ ଠିକ୍ ଅଛି।
ଆଜ୍ଞା। ଏ ଆମର୍ ସନ୍ନା ଧାନ କେନ୍ତା ଆଜ୍ଞା, ପିଲ୍ କେନ୍ତା ମାରିছে ଆଜ୍ଞା, ବୁଟା କେନ୍ତା ମାରିছে?
ଏଟା ଜହ ବୁଟା ମାରିছে ଆଜ୍ଞା।
ଜହ ବୁଟା। ହାଇଟ୍ କେନ୍ତା ଅଛି?
ହାଇଟ୍ ଟିକେ କମ୍ ଅଛି ତାର ଲାଗି।
ଇତାରୁ ଟିକେ କମ୍ ଅଛି। ସବୁଥିରୁ ବେଶୀ ହାଇଟ୍ ଅଛି ଝିଲି ଧାନ।
ଝୁଲି ଧାନ ଏଇଟା ଆଜ୍ଞା, ଝୁଲି ଧାନ ବେଲେ ପାନିର ଧାନ ଏଇଟା।
ଆଜ୍ଞା, ପାନିର ଧାନ। ତଥାପି ଆପଣଙ୍କର ପୁରାପୁରି ହଁ।
ମୁଡେ ଡେଙ୍ଗ୍।
ଫେର ବାହାରିଲେ ଆଉ ଟିକେ ଡେଙ୍ଗ୍ ହେବା।
ଆଉ ଟିକେ ଡେଙ୍ଗ୍ ହେବା ତାହେଲେ ଆଜ୍ଞା।
ଏଇଟା ପାଣି ଟିକେ ଠେଲସି କି ନାଇଁ ଆଜ୍ଞା?
ଆଜ୍ଞା।
ପାଣି ଠେଲସି ବୋଲିକି ଆମେ ଝୁଲି ଧାନ ଦେସୁଁ।
ହଁ, ଏ ସାର ମେଡିସିନ ଉପରେ ଅନ୍ୟ ଚାଷୀମାନଙ୍କୁ ଆଉ କାଣା କାଣା କହିପାରମା ଆଜ୍ଞା? ମେଡିସିନ ସାର ଦେଲା ଉପରେ କେନ୍ତା ହଉଛି, କାଣା ହଉଛି ଅନ୍ୟ ଚାଷୀ?
ଆଜ୍ଞା, କପା ତ ନି ଦିର ଆଜ୍ଞା।
ଆଜ୍ଞା।
ଆଜ୍ଞା, କପା ତେ ଦେଇଥିଲେ ଆମେ କହିପାରୁଥିତୁ କପା କେନ୍ତା ଫଲଥିତା।
ଆଜ୍ଞା।
ଆଜ୍ଞା, କପା ତ ନି ଦେଇପାରି।
ଆର ବର୍ଷ ଦେମା ଆଜ୍ଞା, କପାରେ।
ଆର ବର୍ଷ। ଧାନରେ ଆପଣଟା ସନ୍ତୁଷ୍ଟି?
ସନ୍ତୁଷ୍ଟ ଅଛି।
ହଁ, ଧାନ ଆଉ ମୁଗ ବିରିଟା ଭଲ ହେଲା।
ଭଲ ଆସିଲା।
ଏତିକି କହୁଛେ, ଆଉ ଧାନରଟା।
ଆପଣଙ୍କର ଧାନ ସବୁଆଡ଼େ ଏକା ସମାନ ହେ ହାଇଟ୍ ରେ ଏକା ଅଛି?
ହଁ, ତମେ ବି ତ ଦେଖିଲ ଆଜ୍ଞା।
ଆଜ୍ଞା।
ଧାନ ଟିକେ ସବୁଆଡ଼େ ଦେଖେଇ ଦଉ।